ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏପ୍ରିଲ 8 ତାରିଖ ସୋମବାର। ଆସନ୍ତୁ ଆଜି 10ଟି ମୁଖ୍ୟ ଖବର ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିନ୍ତ ରଖିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନମ୍ବର 1, କାଳବୈଶାଖୀ ବର୍ଷାରେ ଭିଜିଲା ଓଡ଼ିଶା, ଖସିଲା ତାପମାତ୍ରା। ରବିବାରଠାରୁ 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖରାରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର, ସୋମବାର ଓ ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ମଧ୍ୟ କୁହାଯାଇଛି। ନମ୍ବର 2, ଅଗ୍ନିଶମ ବିଭାଗରେ ସାମିଲ ହେବ ରୋବୋଟ ଓ ସର୍ଚ୍ଚ କ୍ୟାମେରା। ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଅଗ୍ନିଶମ ବିଭାଗ ସବୁଠୁ ଆଗରେ ରହିଛି। ତେଣୁ ଅଗ୍ନିଶମ ବିଭାଗ ଏବେ ନୂତନ ଓ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଆପଣାଉଛି। ଏହା ଉଦ୍ଧାର କାର୍ଯ୍ୟରେ ବେଶ ସହାୟକ ହେବ। କିଛି ଦିନ ତଳେ ଅଗ୍ନିଶମ ବିଭାଗ କୁକୁର ସାମିଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏବେ ରୋବୋଟ ଏବଂ ଉଚ୍ଚ କ୍ଷମତାସମ୍ପନ୍ନ ସର୍ଚ୍ଚ କ୍ୟାମେରା ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଏପ୍ରିଲ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହା ସର୍ବସାଧାରଣରେ ପ୍ରଦର୍ଶିତ କରାଯିବ। ନମ୍ବର 3, ଗାଜାର ଅଲ୍ ଶିଫା ହସ୍ପିଟାଲ ଯାଞ୍ଚ କରିଥିବା ଡବ୍ଲ୍ୟୁଏଚ୍ଓର ଟିମ୍ର ଆସିଲା ରିପୋର୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମିଶନ ଗାଜାର ସବୁଠୁ ବଡ଼ ହସ୍ପିଟାଲ ଅଲ୍ ଶିଫା ଗସ୍ତ କରି ସେଠାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ମିଶନକୁ ଜଣାପଡ଼ିଛି ଯେ ଏକଦା ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ ଥିବା ଏହି ହସ୍ପିଟାଲ ପାଉଁଶ ହୋଇଯାଇଛି ଏବଂ ସେଠାରେ ଅନେକ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ 2 ସପ୍ତାହ ସାମରିକ ଅପରେସନ ପରେ ଇସ୍ରାଏଲର ସୁରକ୍ଷା ବାହିନୀ ଗାଜା ସହରର ଅଲ୍ ଶିଫା ହସ୍ପିଟାଲରୁ ବାହାରିଥିଲେ, ଯାହା ପରେ ଶୁକ୍ରବାର ବହୁ ଉଦ୍ୟମ ପରେ WHO mission ହସ୍ପିଟାଲରେ ପ୍ରବେଶ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 4, ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନ କାର୍ଯ୍ୟକ୍ରମ। ଗୋପାଳପୁର ବେଳାଭୂମିରେ ନିର୍ବାଚନକୁ ନଜର ରଖି ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଏନ୍ଏସି ପକ୍ଷରୁ ବାଲୁକା କଳା ଓ ସେଲ୍ଫି ପଏଣ୍ଟ ମାଧ୍ୟମରେ ମେ 13 ତାରିଖରେ ହେବାକୁ ଥିବା ନିର୍ବାଚନରେ ମୁଁ ମୋର ଭୋଟ ପ୍ରଦାନ କରିବା ସହ ମତଦାନ ମୋର ଅଧିକାର ବୋଲି ଶପଥ କରାଇ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ସମେତ ଏନ୍ଏସି କର୍ମଚାରୀ ଉପସ୍ଥିତ ରହି ପର୍ଯ୍ୟଟକଙ୍କୁ ସଚେତନ କରାଇଥିଲେ। ନମ୍ବର 5, ସାମ୍ନାକୁ ଆସିଲା ପୁଷ୍ପା 2ର ନୂଆ ପୋଷ୍ଟର, ଆଜି ରିଲିଜ୍ ହେବ ଟିଜର। ପୁଷ୍ପା ଫିଲ୍ମର ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦାନାଙ୍କ ପ୍ରଥମ ଲୁକ୍ ସାମ୍ନାକୁ ଆସିସାରିଛି। ଏଥିରେ ଅଲ୍ଲୁ ଅର୍ଜୁନଙ୍କ ରୋମାଞ୍ଚକ ଦୃଶ୍ୟ ଦେଖିବାକୁ ମିଳିଛି। ସେ ସିଂହାସନରେ ବସିଛନ୍ତି ଏବଂ ହାତରେ କୁରାଢ଼ୀ ଧରିଛନ୍ତି। ଏହା ସହିତ ଟିଜର କେବେ ଆସିବ ତାହା ଦର୍ଶାଯାଇଛି। ଅଲ୍ଲୁ ଅର୍ଜୁନଙ୍କ ବାଇଗଣୀ ରଙ୍ଗ ସାର୍ଟ ପିନ୍ଧିଥିବା ବେଳେ ପଛପଟେ ଅନେକ ଛିଡ଼ା ହୋଇ ରହିଛନ୍ତି, କିନ୍ତୁ ଚେହେରା ଧୁଆଳିଆ ରହିଛି ଏବଂ ସବୁ ଫୋକସ୍ ଅଲ୍ଲୁ ଅର୍ଜୁନଙ୍କ ଉପରେ ରହିଛି। ଅଲ୍ଲୁ ଲାଲ ରଙ୍ଗ ଚଷମା ପିନ୍ଧିଛନ୍ତି। ଆଉ ଫିଲ୍ମ ଟିଜର ଆଜି ଅର୍ଥାତ୍ ଏପ୍ରିଲ 8 ତାରିଖ ପୂର୍ବାହ୍ନ 11 ଘଣ୍ଟା 7 ମିନିଟ୍ରେ ରିଲିଜ୍ ହେବ। ନମ୍ବର 6, ଫେବୃଆରୀ 13% ଅଧିକ କୋଇଲା ଆମଦାନୀ କରିଛି ଭାରତ। ଭାରତରେ କୋଇଲା ଉତ୍ପାଦନ ହେଉଥିଲେ ବି ଏଥର ବିଦେଶରୁ କୋଇଲା ଆମଦାନୀ ଅଧିକ ହୋଇଛି। ଫେବୃଆରୀ ଭାରତର କୋଇଲା ଆମଦାନୀ 13% ବୃଦ୍ଧି ହୋଇ 21.64 ନିୟୁତ ଟନ୍ ହୋଇଛି। କିଛି ଗ୍ରାହକ ଗ୍ରୀଷ୍ମ ପ୍ରବାହକୁ ଦେଖି ଆଗୁଆ କୋଇଲା ଷ୍ଟକ୍ ରଖିବାକୁ କୋଇଲା ଆମଦାନୀ ନୂଆ ଡିଲ୍ କରିଛନ୍ତି। ଆର୍ଥିକ ବର୍ଷ 2023ରେ ଦେଶର କୋଇଲା ଆମଦାନୀ 19.15 ନିୟୁତ ଟନ୍ ଥିଲା। ଫେବୃଆରୀ 2024ରେ କୋଇଲା ଆମଦାନୀ 2023 ଫେବୃଆରୀ ଠାରୁ 13% ଅଧିକ ହୋଇଛି। ଫେବୃଆରୀରୁ ହୋଇଥିବା ମୋଟ ଆମଦାନୀ ମଧ୍ୟ ଜାଳେଣୀ ଅନୁପଯୋଗୀ କୋଇଲା 13.76 ନିୟୁତ ଟନ୍ ଆମଦାନୀ ହୋଇଛି। ଗତ ବର୍ଷ ଏହି ଅବଧି 11.68 ନିୟୁତ ଟନ୍ ଆମଦାନୀ ହୋଇଥିଲା। ଆର୍ଥିକ ବର୍ଷ 2024ରେ ଏପ୍ରିଲରୁ ଫେବୃଆରୀ ମଧ୍ୟରେ 244.27 ନିୟୁତ ଟନ୍ ଆମଦାନୀ କରାଯାଇଥିବା ବେଳେ ଗତ ବର୍ଷ ଏହା 227.92 ନିୟୁତ ଟନ୍ ଥିଲା। ନମ୍ବର 7, ଅଷ୍ଟ୍ରେଲିଆ ବିପକ୍ଷ ହକି ସିରିଜ୍ ପ୍ରଥମ ମ୍ୟାଚ୍ ହାରିଲା ଭାରତ। ପର୍ଥରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ହକି ସିରିଜ୍ର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ହରପ୍ରୀତ ସିଂଙ୍କ ଟିମ୍କୁ 5-1ରେ ଗୋଲରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ପକ୍ଷରୁ ପ୍ରତି କ୍ୱାର୍ଟରରେ ଅତି କମରେ ଗୋଟିଏ ଲେଖାଏଁ ଗୋଲ ହୋଇଥିଲା। ବିଶେଷ କରି ତୃତୀୟ କ୍ୱାର୍ଟରରେ କୁକାବୁରା ଟିମ୍ ପ୍ରଭାବଶାଳୀ ପ୍ରଦର୍ଶନ କରି 2 ମିନିଟ୍ ମଧ୍ୟରେ ଦୁଇଟି ଗୋଲ କରିଥିଲା। ଚତୁର୍ଥ କ୍ୱାର୍ଟରରେ ଗୁରଜନ୍ତ ଏକମାତ୍ର ଗୋଲ କରିଥିଲେ ମଧ୍ୟ ଅଷ୍ଟ୍ରେଲିଆ ତୁରନ୍ତ ଆଉ ଏକ ଗୋଲ କରି 5-1ରେ ବିଜୟୀ ହୋଇଥିଲା। ନମ୍ବର 8, ୟଶଙ୍କ ଘାତକ ବୋଲିଂ, ପ୍ରଥମ ଥର ଗୁଜରାଟକୁ ହରାଇଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ମାର୍କସ୍ ଷ୍ଟୋଇନିସଙ୍କ ରଡ଼ୁଆ ଅର୍ଦ୍ଧଶତକ ଓ ୟଶ ଠାକୁରଙ୍କ ଦମଦାର ବୋଲିଂ ବଳରେ ଲକ୍ଷ୍ନୌ ଘରୋଇ ମଇଦାନରେ ଗୁଜରାଟକୁ 33 ରନରେ ହରାଇଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ଲକ୍ଷ୍ନୌ ଗୁଜରାଟ ବିପକ୍ଷରେ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ମାର୍କସ୍ ଷ୍ଟୋଇନିସଙ୍କ 58 ରନ୍, ରାହୁଲଙ୍କ 33 ରନ୍ ଓ ପୂରନଙ୍କ 32 ରନ୍ ବଳରେ 5 ୱିକେଟ୍ ହରାଇ 163 ରନ୍ କରିଥିଲା। ଜବାବରେ ଗୁଜରାଟ ବ୍ୟାଟରଙ୍କ ନିରାଶାଜନକ ପ୍ରଦର୍ଶନ କାରଣରୁ 18.5 ଓଭରରେ 130 ରନରେ ଅଲ୍ ଆଉଟ୍ ହୋଇଯାଇଛି। ସାଇ ସୁଦର୍ଶନ 31 ଓ ରାହୁଲ ତେୱାଟିଆ 30 ରନ୍ କରିଥିଲେ। ୟଶ ଠାକୁର 30 ରନରେ 5 ୱିକେଟ୍ ନେଇ ଲକ୍ଷ୍ନୌ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ନମ୍ବର 9, ଚଳିତ ସିଜନରେ ପ୍ରଥମ ବିଜୟ ହାସଲ କଲା ମୁମ୍ବାଇ। ଚଳିତ ଆଇପିଏଲ୍ରେ କ୍ରମାଗତ ତିନିଟି ମ୍ୟାଚ୍ରେ ପରାଜିତ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଘରୋଇ ପରିବେଶରେ ପ୍ରଥମ ବିଜୟ ହାସଲ କରିଛି। ରବିବାର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ହାଇ ସ୍କୋରିଂ ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ 29 ରନରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 20 ଓଭରରେ 5 ୱିକେଟ୍ ବିନିମୟରେ 234 ରନ୍ କରିଥିଲା। କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିନଥିଲେ ମଧ୍ୟ ଦଳଗତ ପ୍ରଦର୍ଶନ ଯୋଗୁଁ ମୁମ୍ବାଇ ବିଶାଳ ସ୍କୋର କରିପାରିଥିଲା। ରୋହିତ ଶର୍ମା 27 ବଲରୁ 49 ରନ୍, ଇଶାନ କିଶାନ 23 ବଲରୁ 42 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 33 ବଲରୁ 39 ରନ୍, ଟିମ୍ ଡେଭିଡ୍ 21 ବଲରୁ 45 ରନ୍ ଓ ରୋମାରିଓ ସେଫାର୍ଡ 10 ବଲରୁ 39 ରନ୍ କରି not out ରହିଥିଲେ।